Village Hospitals, Bhubaneswar.
ଅନେକ ପ୍ରକାରର ଅସ୍ଥିଗତ ସମସ୍ୟା ଦେଖାଯାଏ ବୟସ୍କ ଲୋକମାନଙ୍କ ଭିତରେ। ତା ଭିତରେ ମୁଖ୍ୟ ହେଲା ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ଆଣ୍ଠୁ ଗଣ୍ଠି ଜନିତ ରୋଗ, ଏବଂ ଅଷ୍ଟିଓପୋରୋସିସ୍, ଯେଉଁଟାକି ଅସ୍ଥିର କ୍ଷୟ ହେବାଟାକୁ ଅଷ୍ଟିଓପୋରୋସିସ୍ ବୋଲି କୁହାଯାଏ। ଧୀରେ ଧୀରେ ବୟସ ଯୋଗୁଁ ଧୀରେ ଧୀରେ ଅସ୍ଥି କ୍ଷୟ ଘଟେ ଏବଂ ଦୁର୍ବଳ ହେଇ ହେଇ ଚାଲେ। ଏ ଦୁଇଟି ମେନ୍ ପ୍ରୋବ୍ଲେମ୍ ଯେଉଁଟା ବୟସ୍କ ଲୋକଙ୍କ ପାଖରେ ଦେଖାଯାଇଥାଏ। ପ୍ରଥମ ଯଦି ଆମେ ଆଲୋଚନା କରିବା ଅଷ୍ଟିଓପୋରୋସିସ୍ ବିଷୟରେ, ଆମର ଅସ୍ଥି ଗୁଡ଼ିକ ଆମେ ଜାଣିବା ଦରକାର ଯେ ବିଭିନ୍ନ ପ୍ରକାର ଜୈବିକ ତତ୍ତ୍ୱ ତା ସହିତ ମିନେରାଲ୍ସ ଦ୍ୱାରା ଏଇଟା ତିଆରି ହେଇଛି। ଏଥିରେ ଅସ୍ଥି ମଧ୍ୟରେ ମେନ୍ ତ ମିନେରାଲ୍ସ ଭିତରେ କ୍ୟାଲସିୟମ୍, ଫସ୍ଫରସ୍ ଏବଂ ଅନ୍ୟାନ୍ୟ ଟ୍ରେସ୍ ଏଲିମେଣ୍ଟସ୍ ଏଥିରେ ଥାଆନ୍ତି, ଯେଉଁମାନେ କି ଅନ୍ୟାନ୍ୟ ବଡି ଟିସ୍ୟୁ ସହିତ ମିଶି ଅସ୍ଥି ଗୁଡ଼ିକ ଷ୍ଟ୍ରଙ୍ଗ ଅର୍ଗାନ ହିସାବରେ ତାକୁ ଗଢ଼ିଥାନ୍ତି। କିନ୍ତୁ ବୟସ ବଢ଼ିବା ଦ୍ୱାରା ଧୀରେ ଧୀରେ ଆମର ଅସ୍ଥିମାନଙ୍କରେ କ୍ଷୟ ଘଟିଥାଏ ଏବଂ ଯେଉଁ ହିସାବରେ ଅସ୍ଥି ଗୁଡ଼ିକ ପୁନର୍ନିର୍ମାଣ ହେବା ଦରକାର, ରେଗୁଲାରଲି ଆମ ବଡ଼ିରେ ଅସ୍ଥି ଗୁଡ଼ିକ କ୍ଷୟ ହେଉଥାଏ ଏବଂ ପୁନର୍ନିର୍ମାଣ ଘଟୁଥାଏ, କିନ୍ତୁ ବୟସ ବଢ଼ିବା ଦ୍ୱାରା ଧୀରେ ଧୀରେ କ୍ଷୟ ହେବାର ମାତ୍ରାଟା ବଢ଼ିଯାଏ ଏବଂ ପୁନର୍ନିର୍ମାଣ ହେବାର ମାତ୍ରାଟା କମିଯାଏ, ରିଜେନେରେସନ୍ କମିଯାଏ। ତା ଦ୍ୱାରା ଅସ୍ଥି ଗୁଡ଼ିକ ଧୀରେ ଧୀରେ ୱିକ୍ ହେବା ଷ୍ଟାର୍ଟ ହେଇଯାଏ। ଆଉ ବୟସ୍କ ଲୋକମାନଙ୍କର ଖାଦ୍ୟରୁ ଯେଉଁ ମିନେରାଲ୍ସ ଆମେ ଆବଜର୍ଭ କରିବା କଥା, ଯେମିତି କ୍ୟାଲସିୟମ୍, ଫସ୍ଫରସ୍ ଇତ୍ୟାଦି, ସେ ହିସାବରେ ଆବଜର୍ଭ କରିପାରନ୍ତି ନାହିଁ। ତା ଦ୍ୱାରା ମଧ୍ୟ ବଡ଼ିରେ ଆମର ଅସ୍ଥିମାନଙ୍କର ତାଙ୍କର ଦକ୍ଷତା ଧୀରେ ଧୀରେ ହ୍ରାସ ପାଇଥାଏ। ଅଷ୍ଟିଓ ଆର୍ଥରାଇଟିସ୍ ହେଉଛି ଆଣ୍ଠୁ ଗଣ୍ଠି ଜନିତ ଗୋଟେ ରୋଗ, ଯେଉଁଟାକି ବୟସ୍କ ଲୋକମାନଙ୍କର ହୁଏ। ଯେମିତି ସବୁ ଜିନିଷ ପୁରୁଣା ହେଇଯାଏ, ସେମିତି ଆମର ବଡ଼ିର ଜଏଣ୍ଟ ମଧ୍ୟ ପୁରୁଣା ହେଇଯାଏ। ଯେତେବେଳେ ଆମେ 50 ବର୍ଷ, 60 ବର୍ଷ ଧରିକିରି ସେଇ ଆଣ୍ଠୁ ଗଣ୍ଠି ଉପରେ ଚଲାଚଲି କଲୁ, ସବୁ କାମଦାମ କଲୁ, ତାପରେ ଧୀରେ ଧୀରେ ସେ ଜଏଣ୍ଟର ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ। ତା ଭିତରେ ଯେଉଁ କାର୍ଟିଲେଜ୍ ଥାଏ ଏବଂ ଅନ୍ୟାନ୍ୟ ସାଇନୋଭିୟମ୍ ଥାଆନ୍ତି ଏବଂ ତା ଭିତରେ ଯେଉଁ ଆଣ୍ଠୁ ଭିତରେ ଗୋଟେ ରସ ଥାଏ, ଯାହାକୁ କି ଜଏଣ୍ଟ ସାଇନୋଭିଆଲ ଫ୍ଲୁଇଡ଼ ବୋଲି କହନ୍ତି, ଏସବୁ ଧୀରେ ଧୀରେ ନଷ୍ଟ ହେବା ଷ୍ଟାର୍ଟ ହେଇଯାଏ। ତାର ଯେଉଁ ଗଠନଟା ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଇଯାଏ। ତା ଦ୍ୱାରା ଜଏଣ୍ଟ ଗୁଡ଼ା ଖରାପ ହେବା ଆରମ୍ଭ ହୁଏ ଏବଂ ତା ଦ୍ୱାରା ପେସେଣ୍ଟମାନଙ୍କୁ ବ୍ୟଥା, ଯନ୍ତ୍ରଣା ଏବଂ ନିଜ କାମ କରିବାରେ ଅସୁବିଧା ଏସବୁ ଷ୍ଟାର୍ଟ ହେଇଯାଏ। ଏହାକୁ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କହନ୍ତି। ଆଉ ଯେଉଁ ପେସେଣ୍ଟମାନଙ୍କର ପୁରୁଣା କିଛି ରୋଗ ଅଛି ଆଣ୍ଠୁଗଣ୍ଠିରେ କିମ୍ବା ଯେଉଁମାନଙ୍କର ପୁରୁଣା ଆଘାତ ଅଛି ଆଣ୍ଠୁରେ, ତାଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ହେବାର ସମ୍ଭାବନା ଅଧିକା ହେଇଥାଏ। କେତେ ପ୍ରକାରର ଜୀବନଶୈଳୀ ଜନିତ ରୋଗ ଅଛି ଯାହାଦ୍ୱାରା ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓ ଆର୍ଥରାଇଟିସ୍ ବଢ଼ିବାର ସମ୍ଭାବନା ଅଛି। ଗୋଟେ ହେଉଛି ଓବେସିଟି, ଯାହାକୁ ମେଦବହୁଳତା ବୋଲି କହନ୍ତି ବା ଓଜନ ଅଧିକା ହେବା। ଯେଉଁମାନଙ୍କର ୱେଟ୍ ଅଧିକା ଅଛି, ସେମାନଙ୍କର ଅସ୍ଥି ଉପରେ ଏବଂ ଜଏଣ୍ଟ ଉପରେ ବେଶୀ ଓଜନ ଏବଂ ବେଶୀ ଲୋଡ଼୍ ପଡ଼ିବା ଦ୍ୱାରା ଧୀରେ ଧୀରେ ସେଗୁଡ଼ାକ ଜଲ୍ଦି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଜଣେ ପତଳା ଲୋକଙ୍କର ଅସ୍ଥି କିମ୍ବା ଜଏଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ଭଲରେ କାମ କରିବ, ଜଣେ ମୋଟା ଲୋକଙ୍କର ସେଭଳିଆ କାମ ନ କରିପାରେ। ଏବଂ ଯେମିତି ଆପଣ କହିଲେ, ଡାଇବେଟିସ୍ ହେଲା କିମ୍ବା ଅନ୍ୟାନ୍ୟ କେତେଟା ବୟସ ଜନିତ ରୋଗ, ଅନ୍ୟ ଯେଉଁଗୁଡ଼ାକ ଆମେ ଲାଇଫଷ୍ଟାଇଲ୍ ଡିଜିଜେସ୍ ବୋଲି କହୁ, ତାର ଖରାପ ଇଫେକ୍ଟ ଅସ୍ଥି ଉପରେ ଅଛି ଏବଂ ଅଷ୍ଟିଓ ଆର୍ଥରାଇଟିସ୍ ଉପରେ ମଧ୍ୟ ଅଛି। ଅନେକ ଯୁଗରୁ ଆମର ଶିକ୍ଷାବିତ୍ ମାନେ ଏବଂ ସ୍ୱାସ୍ଥ୍ୟବିତ୍ ମାନେ ମଧ୍ୟ ଆମକୁ ସୁଷମ ଖାଦ୍ୟ ଖାଇବା ପାଇଁ ଆଡ଼ଭାଇସ୍ କରି କରି ଆସିଛନ୍ତି। ସୁଷମ ଖାଦ୍ୟ ମାନେ ସେଥିରେ ସବୁ ପ୍ରକାରର ଖାଦ୍ୟର ଯେଉଁ ଏଲିମେଣ୍ଟ ସବୁ ଥାଏ, ସେମାନେ ସଠିକ୍ ମାତ୍ରାରେ ରହିବା ନିହାତି ଆବଶ୍ୟକ। ଯଦି ଆମେ ରେଗୁଲାର ମାତ୍ରାରେ ସୁଷମ ଖାଦ୍ୟ ଖାଉଛେ ଏବଂ ଜଙ୍କ ଫୁଡ଼୍ କିମ୍ବା ନିଶାଦ୍ରବ୍ୟ ଇତ୍ୟାଦି ସେବନରୁ ଆମେ ଦୂରରେ ରହୁଛେ, ତାହେଲେ ନର୍ମାଲ ଖାଦ୍ୟ ଦ୍ୱାରା ଆମର ଅସ୍ଥିର ଯେଉଁ ମେଟାବଲିଜିମ୍ ଅଛି, ସ୍ୱାସ୍ଥ୍ୟ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ। ଯେତେବେଳେ ଏଇସବୁ ଜିନିଷରୁ ଆମେ ଦୂରେଇ ଯାଉଛୁ, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି, ଆମର ଖାଦ୍ୟର ଷ୍ଟ୍ରାଟେଜି ଚେଞ୍ଜ ହେଇଯାଉଛି, ସେତେବେଳେ ଏହାର ସାଇଡ଼୍ ଇଫେକ୍ଟ ନିଶ୍ଚିତ ଭାବରେ ଆମର ବୋନ୍ ଏବଂ ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓଆର୍ଥ୍ରାଇଟିସ୍ ଏସବୁ ଉପରେ ତାର ଇଫେକ୍ଟ ରହିଛି। କେତେ ପ୍ରକାର ଖାଦ୍ୟ ଅଛି ଯେଉଁଟାକୁ ଆମେ କ୍ୟାଲସିୟମ୍ ରିଚ୍ ବୋଲି କହୁ, ଯେଉଁଥିରେ କ୍ୟାଲସିୟମ୍ ଏବଂ ମିନେରାଲ୍ସ ବହୁତ ହାଇ କ୍ୱାଣ୍ଟିଟିରେ ଅଛି। ଯେମିତିକି ଧରନ୍ତୁ ମିଲ୍କ, କ୍ଷୀର ଏବଂ କ୍ଷୀର ଜାତୀୟ ଜିନିଷ, ଆମିଷ ଜିନିଷ। ଅନେକ ଲୋକ ଆମିଷ ଖାଆନ୍ତିନି, କିନ୍ତୁ ଆମିଷ ଜାତୀୟ ଜିନିଷ, ମାଛ, ଚୁନା ମାଛ, ଏ ଟାଇପ୍ର ଜିନିଷରେ ବହୁତ ହାଇ ମାତ୍ରାରେ କ୍ୟାଲସିୟମ୍ ଥାଏ, ଯେଉଁଟାକି ଆମ ପାଇଁ ଅସ୍ଥି ପାଇଁ ଭଲ। ଅଣ୍ଡା, ଛେନା ଏବଂ କେତେ ପ୍ରକାରର ପରିବା ଅଛି ଯେଉଁଗୁଡ଼ାକ ପ୍ରାୟତଃ ସବୁଜ ପନିପରିବା, ଏବଂ ମାଟି ତଳୁ ବାହାରୁଥିବା ପନିପରିବା, ଏଥିରେ ମଧ୍ୟ ଅନେକ ପରିମାଣରେ ମିନେରାଲ୍ସ ଆମେ ପାଇପାରିବା, ଯେଉଁଟାକି ଆମ ଅସ୍ଥି ପାଇଁ ବହୁତ ଭଲ। ପ୍ଲସ୍ ଆଉ ଗୋଟେ କେତେ ପ୍ରକାର ଖାଦ୍ୟ, ଯେମିତିକି ଧରନ୍ତୁ ମାଣ୍ଡିଆ। ମାଣ୍ଡିଆ କ୍ୟାଲସିୟମ୍ ଉପରେ ବହୁତ ଅଧିକ କ୍ୟାଲସିୟମ୍ ଏଥିରେ ଥାଏ। ତେଣୁ ଏସବୁ ଖାଦ୍ୟ ଆମେ ଯଦି ଆମର ଜୀବନଶୈଳୀରେ ଇନଭଲ୍ଭ କରିପାରୁଛେ ଆମ ରେଗୁଲାର ଡାଏଟ୍ରେ, ତାହେଲେ ଆମ ଅସ୍ଥି ଏବଂ ଆମର ଜଏଣ୍ଟସ୍ ପାଇଁ ବହୁତ ଭଲ। ଆମର ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେତେ ଆକ୍ଟିଭ ରହିବ ବା ଆମେ ଯେତେ ରେଗୁଲାରଲି ଆମେ ଚଳପ୍ରଚଳବାନ ହେଇକି ରହିଥିବା, ଆମର ସେଥିରେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆମ ଭଗବାନ ସେଇ ହିସାବରେ ବନେଇଛନ୍ତି। ତେଣୁ ଆକ୍ଟିଭ ରହିବା is very important. ଆମେ ଦେଖାଯାଇଛି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ଦ୍ୱାରା, ଯଦି ପେସେଣ୍ଟ ବେଶୀ ଦିନ ବେଡ୍ ରିଡେନ୍ ରହିଗଲେ କିମ୍ବା ଚଳପ୍ରଚଳ ହେବା କମେଇଦେଲେ, ତାହେଲେ ତାଙ୍କର ଅଷ୍ଟିଓପୋରୋସିସ୍ ଏବଂ ଅସ୍ଥିର ଯେଉଁ କ୍ୱାଲିଟି ଧୀରେ ଧୀରେ କମିଯିବାର ସମ୍ଭାବନା, ତାକୁ ଡିସ୍ୟୁଜ୍ ଅଷ୍ଟିଓପୋରୋସିସ୍ ବୋଲି କହନ୍ତି। ଯଦି ଆମେ ଅଙ୍ଗ ପ୍ରତ୍ୟଙ୍ଗକୁ ୟୁଜ୍ କରୁନେ, ତାହେଲେ ଧୀରେ ଧୀରେ ଅଷ୍ଟିଓପୋରୋସିସ୍ ମାତ୍ରା ବଢ଼ିଯିବ। ତେଣୁ ଆମେ ରେଗୁଲାର ବ୍ୟାୟାମ କରିବା, ଚଳପ୍ରଚଳ ହେବା, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା, ଏସବୁ ଜିନିଷ ଆମର କଣ୍ଟିନ୍ୟୁ ହେବା ଦରକାର। ଯେଉଁ ଆମର ଆୟୁର୍ବେଦରୁ ଆରମ୍ଭ କରି ଯେଉଁ ଯୋଗ ଇତ୍ୟାଦି କରିବା ପାଇଁ ଆମକୁ ଆଡ଼ଭାଇସ୍ କରାହେଇଛି, ତାର କାରଣ ଶରୀରକୁ ଚଳପ୍ରଚଳ ରଖିବା। ଏହା ହେବା ଦ୍ୱାରା ଆମେ ଏଥିରେ ମାଂସପେଶୀଠୁ ଆରମ୍ଭ କରିକି ଅସ୍ଥି ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥାଏ। ତେଣୁ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଗୋଟେ ଯେଉଁଟାକୁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯାହାକୁ କହୁ, ଆରାମରେ ବସି ଗୋଟେ ଜାଗାରେ ବସିଥିବା, ଗୋଟେ ଜାଗାରେ ଖାଉଥିବା, ଗୋଟେ ଜାଗାରେ ଟିଭି ଦେଖୁଥିବା, ରୁମ୍ରୁ ବାହାରକୁ ଯାଉନଥିବା, ଏସବୁ ଜିନିଷରୁ ଆମେ ଦୂର ରହିବା ଉଚିତ। ଯେତେ ଚଳପ୍ରଚଳ ରହିବା, ବାହାରକୁ ଏକ୍ସପୋଜ୍ ହେବା, ପର୍ଟିକୁଲାରଲି ସନଲାଇଟ୍, ସକାଳର ସୂର୍ଯ୍ୟ କିରଣକୁ ଆମେ ଯଦି ଏକ୍ସପୋଜ୍ ରହିବା, ତାହେଲେ ଆମ ଶରୀର ଏବଂ ଅସ୍ଥି ପାଇଁ ଏଇଟା ବହୁତ ଉପକାର ହେବ। ହେଲ୍ଥ ଭିଲେଜ୍ ହସ୍ପିଟାଲରେ ଅଭିଜ୍ଞ ଡକ୍ଟରମାନେ ଅଛନ୍ତି। ବୟସ୍କ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମଟା ଥାଏ, ଯେମିତି ପ୍ରଥମ ଜିନିଷ ହେଉଛି ଅଷ୍ଟିଓପୋରୋସିସ୍ ହେଲା, ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା, ବିଭିନ୍ନ ଅଙ୍ଗର ଯନ୍ତ୍ରଣା, ଏସବୁ ନେଇକି ସେମାନେ ପ୍ରାୟ ଆସନ୍ତି। ତେଣୁ ଆମର ଏଠିକାର ସ୍ପେଶାଲିଷ୍ଟ ମାନେ ତାଙ୍କୁ ଏକ୍ଜାମିନ୍ କରି, ତାଙ୍କର ଯାହା ଯାହା ଟେଷ୍ଟ କରିବା କଥା କରି ରୋଗର ଡାଇଗ୍ନୋସିସ୍ କରନ୍ତି ଯେ ପେସେଣ୍ଟକୁ ଅଷ୍ଟିଓପୋରୋସିସ୍ ଅଛି ନା ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଛି ନା ଦୁଇଟି ଯାକ ମିଶିକିରି ଅଛି, ଏସବୁ ଜିନିଷ ଡାଇଗ୍ନୋସିସ୍ କରାହୁଏ। ତା ଦ୍ୱାରା ତାଙ୍କ ପାଇଁ କେଉଁ ପ୍ରକାରର ଚିକିତ୍ସା, କେଉଁ ପ୍ରକାରର ଔଷଧ ବା ବ୍ୟାୟାମ ତାଙ୍କ ପାଇଁ ଉପାଦେୟ ହେଇପାରିବ, ସେସବୁ ଜିନିଷ ପାଇଁ ତାଙ୍କୁ ଆଡ଼ଭାଇସ୍ କରାଯାଏ। ସମୟ ସମୟରେ ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବା ଦ୍ୱାରା ଯେଉଁ ଯେଉଁ ସିରିୟସ୍ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଯାଏ, ତାର ଯାହାର ଅସ୍ତ୍ରୋପଚାର ଦରକାର ହେଇପାରେ, ଏସବୁର ସବୁ ପ୍ରକାର ସୁବିଧା ଆମ ହସ୍ପିଟାଲରେ ଆଭେଲେବୁଲ୍ ଅଛି। କେତେ ପ୍ରକାରର ଅସ୍ଥି ଏବଂ ଖଞ୍ଜା ଜନିତ ଯନ୍ତ୍ରଣା ଅଛି, ଯେଉଁଗୁଡ଼ାକି ମେଡ଼ିସିନ କିମ୍ବା ଅସ୍ତ୍ରୋପଚାରରେ ଭଲ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ସିଚୁଏସନରେ ଆମର ପେନ୍ ସ୍ପେଶାଲିଷ୍ଟ ମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ ଏ ଧରଣର କ୍ରନିକ୍ ପେନ୍ ଗୁଡ଼ାକର ମଧ୍ୟ ଟ୍ରିଟମେଣ୍ଟ, ଉପାଦେୟ ଚିକିତ୍ସା ପେସେଣ୍ଟମାନଙ୍କ ପାଇଁ ଦେଇପାରିବେ।
Health Village Hospitals, Bhubaneswar.